ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ବର୍ତ୍ତମାନ ବେଶ ଚଳଚଞ୍ଚଳ ବୋଡ଼କ ସରସ୍ବତୀ ପୂଜା, ଭଦ୍ରକ ବୋଡ଼କ ସରସ୍ବତୀ ପୂଜା। ଚାଲନ୍ତୁ ଯିବା ପ୍ରଥମେ ଆମ କ୍ଲବ ମାନେ ମା ବୀଣାପାଣି ଯୁବ ପରିଷଦ ବୋଡ଼କ ପାଖରୁ ଆରମ୍ଭ କରିବା। ବର୍ତ୍ତମାନ ଆହୁରି ଅଳ୍ପ ଦିନର ବେଶ ଚଳଚଞ୍ଚଳ ବୋଡ଼କ ମା ଆସୁଛନ୍ତି ପୁଣି, ମାନେ ବିଗତ ଗୋଟେ ବର୍ଷ ପରେ। ଅପଡେଟ୍ ଦେଇଥିନି, ମାନେ ସରସ୍ୱତୀ ମାଙ୍କର ମୂର୍ତ୍ତି ବନା ପାଖରୁ ଏକ ମାଟିଆ ହେଇସାରିଥିଲା। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ଟେଣ୍ଟ କାମ କେତେ ବାଟ କ'ଣ ଗଲାଣି, କେତେ ଦୂର ହେଲାଣି ଟେଣ୍ଟ କାମ। ତାପରେ ପୁଣି ଆଉ ଗୋଟେ ହେବ, ମାନେ ସବୁ କମିଟି ଆମକୁ ବୁଲିକି ଦେଖିବା, ମାନେ ଟୋଟାଲ 7ଟା କମିଟି, 7ଟା କମିଟି ଅପଡେଟ୍ ଦିଆହେବ ଗୋଟେ ଗୋଟେ କରିକି। ମାନେ ବର୍ତ୍ତମାନ ଆମେ ବୀଣାପାଣି ଯୁବ ପରିଷଦ ଆରମ୍ଭ କରିବା, ମାନେ ଆମ କମିଟି ପାଖରୁ। ତାପରେ ନେକ୍ସଟ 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 ଯିବା ସବୁ ଗୋଟେ ଗୋଟେ କମିଟି। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିଦେବା କେତେ ବାଟ କ'ଣ କାମ ହେଲାଣି। ମାନେ
ଫାଇନାଲି ବାଁସ ଆସିଗଲା। ଦେଖ, ବାଁସ ପୁରା ପଡ଼ିଗଲାଣି। ଏପଟେ ବି ବାଁସ, ସେପଟେ ବି ବାଁସ, ସବୁଆଡ଼େ ପୁରା। ଏବେ ଖାଲି ଟେଣ୍ଟ କାମ। ଏବେ କେବଳ ମନ ଚିନ୍ତା ପୂଜା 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 ହବ। ଚାଲନ୍ତୁ ଯିବା। ଏ ତ ପ୍ରବଳ ବାଁସ ପଡ଼ିଛି, ଏଗୁଡ଼ା ଖାଲି ମାନେ ଇଏ କରିକି କିଛି ନାହିଁ। ଆମେ ଯିବା, କେତେ ବାଟ କ'ଣ କାମ ଗଲାଣି ସବୁ, ତାପରେ ଟିକେ ନଜର ପକାଇବା। ଚାଲନ୍ତୁ। ଆପଣମାନେ ବେଶ ଭଲ ପାଇଛନ୍ତି, ବୋଡ଼କ ସରସ୍ବତୀ ପୂଜା ବେଶ ଫେମସ୍, ଆଉ ସେଥିପାଇଁ କେତେ ଚଳଚଞ୍ଚଳ ବୋଡ଼କ, ତାପରେ ନଜର ପକାଇବା। ବାବୁ ପଳେଇ ଆସିଲାଣି। ଏ ତିନି ଜଣ ତଦାରଖ ଦାୟିତ୍ୱରେ ଅଛନ୍ତି। ତା ପୂର୍ବରୁ ଚାଲନ୍ତୁ ଟିକେ ଦେଖିଦେବା ସୁଦାନ ଦାଦା କଷା କରୁଛି, କ'ଣ କେମିତି ହେଲାଣି। ଏଇଠି ତ ଭାରି ନାଲି ନାଲି ଦିଶୁଛି, ଦେଖାଯାଉ। ବେଶ କ'ଣ ମେଞ୍ଚେ କହି ପକେଇଲାଣି ସୁଦାନ ଦାଦା। ମୁହଁ ବନେଇଛି କେମିତି ଦେଖ। ଓହୋ, ଛାଡ଼, ଚାଲ ଚାଲ ଆଗକୁ ଯା। ଏ ଦେଖିଦେଲେ ତ ହେଇ, ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ନବୀକରଣ ଚାଲିଛି। ନବୀକରଣ ମାନେ ପୁଣି ଆଉ ଗୋଟେ ମନ୍ଦିର ପଛକୁ ହେଉଛି। ସେଟା ଗୋଟେ ଘର ଷ୍ଟାଇଲ୍ ହେଇଯାଇଥିଲା, କିନ୍ତୁ ନା, ତା ମନ୍ଦିର ଷ୍ଟାଇଲ୍ର କରାହେଉଛି। ବହୁତ ବଢ଼ିଆ ହେବ। ଆମ ଏଠି ଜଗନ୍ନାଥ ମନ୍ଦିର ନଥିଲା, ଜଗନ୍ନାଥଙ୍କ ପୂଜା ହେଉଥିଲା ବିଗତ 10-20 ବର୍ଷ ହେଲାଣି, କିନ୍ତୁ ମନ୍ଦିର ନଥିଲା। ଆଉ ମନ୍ଦିର କାମ ବି ଏଇଥର ହେଉଛି, ଆଉ ସମାପ୍ତ ବି ହେଇଯିବ, ବେଶ ବଢ଼ିଆ ହେବ। ତା ପାଖକୁ ସରସ୍ୱତୀ ଘର ବି ଗୋଟେ ହେବ। ଏଇ ନୂଆ ରାସ୍ତା ଆମ ଭଞ୍ଜ ସାହି ହେଇଛି, ବେଶ ବଢ଼ିଆ। ଏଇପାଟେ ଡିଜେ ଯିବା ପାଇଁ ବି ବହୁତ ସୁବିଧା ହେଇଯିବ, ସେମାନଙ୍କୁ ଟିକେ ଅସୁବିଧା ଥିଲା। ଏଇ ଯେଉଁ କୁଣ୍ଡଟା ଦେଖୁଛି, ଏଇ କୁଣ୍ଡରେ ଏଇ 2 ଦିନ ତଳେ ମାଛ ଧରା ହେଉଥିଲା। ଆଉ ଯଦି ଧରା ହେବ, ଧରିବା ପାଇଁ ଚାହୁଁଛନ୍ତି ତାହେଲେ ଆସିବେ, ପ୍ରବଳ ମାଛ ଅଛି। ଏ ରାସ୍ତା ଦେଖ, ଆମ ମନ୍ଦିର କାମ କେତେ ବାଟ କରାଯାଇଛି। ଏ ହେଉଛି ଜଗନ୍ନାଥ ମନ୍ଦିର, କେତେ ସୁନ୍ଦର ହେଇଛି। ତା ଫଳକଟା ବି ଦେଖେଇ ଦିଅନ୍ତି, କିନ୍ତୁ ନା ଦେଖେଇ ପାରିବେନି। ରାସ୍ତାଟା ଟିକେ କଚା ଅଛି, ଅସୁବିଧା ହେଇପାରେ, କ'ଣ ହବ କହିହେବନି। ଏଇଠୁ ମାଟି ନେଇକି ଏଇଠି ପକେଇଦେଲେ ସେଇଟା ଆମ ପାଇଁ ଟିକେ ନହେଲେ ଗୋଟେ ବଡ଼ ଜାଗା ହେଇଯାଇଥାନ୍ତା, ଆମ ଟେଣ୍ଟ ପାଇଁ ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ସେଇଟା ଟିକେ ଅସୁବିଧା ହେଇଗଲା। ଯଦି ଆମର ଯେଉଁ ଦାୟିତ୍ୱରେ ଅଛନ୍ତି ପଞ୍ଚାୟତରେ, ସେଇଠି ଟିକେ ଫୁଲଫିଲ୍ କରିଦିଅନ୍ତେ, ବହୁତ ବଢ଼ିଆ ହୁଅନ୍ତା। ଠିକ୍ ଅଛି, ଚାଲନ୍ତୁ ଯିବା। ଯେତେ ହେଇଗଲା ଏଠି ଆମେ ଟିକେ ବୁଲି ଆସିବା। ପୁଣି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇମି, ଆମ ଗାଁ ଲୋକଙ୍କର ମାନବିକତା କ'ଣ କେମିତି ଅଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଦେଖେଇବି। ଏଇଠି ଆମର ସବୁବେଳେ ତାସ ଖେଳ ହିଁ ହେଉଥିବ। ଠାକୁର ପିଣ୍ଡା ମାନେ ତାସ ଖେଳ ପକ୍କା। ତାସ ଖେଳ କେହି କାଟି ପାରିବାନି, ତାସ ଖେଳ ପକ୍କା। ଦେଖନ୍ତୁ, ମୁଁ ପଳେଇ ଆସିନି ଆମ ଯେଉଁ ଠାକୁର, ଏତିକି ମାଟିରେ ପକେଇଥିଲୁ ଆମେ ଷ୍ଟେଜ୍ କରିବା ପାଇଁ। ଏଇଟା ହେଉଛି ଆମ ଠାକୁର ହବ, ଏଇଠି ଘରଟା ହବ ଠାକୁର ଘର। ତା ସହିତ ଦେଖନ୍ତୁ, ଏଇଠି ସଫା ହେଇଥିଲା। ଏଇଠି ଆମ ଗାଁରେ ଆଖପାଖର କିଛି ସୁଚରିତ, ବାଜ୍ୟ ଚରିତ୍ର, ନଷ୍ଟ ଚରିତ୍ର, ବଦମାସିଆ, ହାରାମଜାଦା ଲୋକ ଯେତେ କହିନେ କିଛି ବି ମାନୁନାହାନ୍ତି। ସେଇ ପୁଣି ଅଳିଆ ଆଣିକି ପକାଉଛନ୍ତି। 2 ଦିନ ପରେ ଏଇଠି ଆମେ ଶୋଇମୁ, କିନ୍ତୁ ସେମାନେ କିଛି ବୁଝୁନାହାନ୍ତି। ଏତେ ବାଜ୍ୟ ମାନେ ଚରିତ୍ର ଲୋକ, ମାନେ କ'ଣ ଭାଷା ତ କହିପାରୁନି। ହଉ ଛାଡ଼, ଗ୍ରିଡ୍ ଆସିକି ପହଞ୍ଚିଗଲାଣି। ଏସବୁ ଗ୍ରିଡ୍ ଲାଗିବ, ହୁଏତ ଷ୍ଟାଣ୍ଡ ଲାଗିପାରେ ଠାକୁର ଘର ଫ୍ରଣ୍ଟରେ, ନଚେତ ଆଉ ଅନ୍ୟ ଅନ୍ୟ କେଉଁଠି ଲାଗିବ, ସେଇଟା ଦେଖିବା। ଏଇ ଦେଖ, ଏଇ ପୁଟଳାରେ ବାନ୍ଧିକି ଆଣିକି ପକେଇ ଦେଇଯାଇଛନ୍ତି। ଶ୍ୱଶୁର ପୁଅଙ୍କୁ କହିନେ କ'ଣ ହବ, ବିଷ ବି ମିଳୁନାହିଁ ତାଙ୍କୁ। ଯେ ଏଇଠି ତମର ପକେଇବା, ସେଇଠି ପକେଇଲେ ଆଉ ଟିକେ ସେପଟୁ ଯେଉଁ ମୁଁ ଯେଉଁ ପାଣି ଦେଖାଉଥିଲି, ଯେଉଁ ପୋଖରୀ ଅଛି, ସେଇଠି ପକେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ହବନି। ଆମ ଗାଁ ଲୋକ ଏତେ ମାନେ ବାଜ୍ୟ, କହିବା କଥା ନୁହେଁ। କାମ ତାଙ୍କୁ କରିବାକୁ ପଡ଼ୁନି, ସେଇ ନେଇ ସେ ଗାଁ ଖସିଗଲା ପାଟିରୁ। ଥାଉ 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 ଥାଉ, ସେଇଠି ଥାଉ। ଚାଲନ୍ତୁ ଯିବା ଆଗକୁ। ଇଏ ତ ରହିଲା ଗ୍ରିଡ୍, ଦେଖିଛ କେତେ ଗ୍ରିଡ୍ ଆସିଗଲାଣି। ଆମେ ଏବେ ଗାଁ ଭିତରକୁ ଟିକେ ଯିବା। ଏଇ ଗାଁ ଭିତରକୁ ଏଇ ଯେଉଁ ସ୍କୁଟି ଦିଶୁଛି, ଏତିକି ବାଟ ଆମ ଟେଣ୍ଟ କାମ ଯିବ। ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ।
କିଛି ସୂତା ଖିଆଟେ ପଡ଼ିନି, ବାଉଁଶ ତ ଦେଖୁଛନ୍ତି ପକାଉଥିଲେ। ଚାଲନ୍ତୁ ଯିବା ଟେଣ୍ଟ ମାନେ ମେନ୍ ଗେଟ୍ କେତେ ମାନେ କେତେ ବାଟ କ'ଣ ଗଲାଣି, ତାକୁ ବି ଟିକେ ନଜର ପକାଇଦେବା। ମେନ୍ ଗେଟ୍କୁ କେତେ ବାଟ କ'ଣ ଯାଇଛି। ଗୋଟେ ମେନ୍ ଗେଟ୍ ବନ୍ଧା ହେଉଥିଲା ଆମର, ଏଇ ଦେଖିଦିଅନ୍ତୁ। ପ୍ରଥମ ସୋଫାନ ଚାଲିଛି, ମାନେ ତାର ଦିଆହେଉଛି। ଓ ହାଇ, ଉଞ୍ଚା ପର୍ଯ୍ୟନ୍ତ ଯିବ ଗେଟ୍। କେତେବେଳେ କେବେ ବି ମିସ୍ କରିବେନି ବୋଡ଼କ ସରସ୍ବତୀ ପୂଜା। ଆମର 14 ତାରିଖ ପୂଜା, ସନ୍ଧ୍ୟାବେଳକୁ ଆସିକି ପହଞ୍ଚିବେ। ମୁଁ ଆମ ଯେଉଁ କାର୍ଡ଼ ଛପା ହେଇଛି ତାର ମେନସନ୍ ବି କରିଦେବି। ଏଇ ଆମ କମିଟିର ଗୋଟେ ଆଗ ମାନେ ଆଗ ଧାଡ଼ିର ମେମ୍ବର, ତା ଦାୟିତ୍ୱ ଏଠି ବୁଝାବୁଝି କରିବା। ସେ ଆସିକି ବସିକି ତାର ଫୁସୁରୁ ଫୁସୁରୁ ହେଉଛି, କ'ଣ ଫୁସୁରୁ ଫୁସୁରୁ ହେଉଛି। ଏଇ ବିଲୁଆ ଆସିଗଲାଣି, ଲୁନା ଆସିଗଲାଣି। ଆଉ ତା ପାଖକୁ ଆମ ଭସାଣି ପାଖକୁ ଏ ଗୋଟେ ଜିନିଷ ଦେଖେଇଦେନି ଆପଣଙ୍କୁ। ନୂଆ ଟ୍ରାନ୍ସଫର୍ମର ଗୋଟେ ବସୁଛି, କିନ୍ତୁ ଏତିକି କ'ଣ ରାସ୍ତା ଅଛି। ସେକ୍ରେଟାରୀ ଅଛନ୍ତି, ଦିବ୍ୟ ଅଛି, ସିଲୁ ଅଛି। ଚାଲନ୍ତୁ ୟାଙ୍କୁ ଛାଡ଼ିଦେବା, ଏଇଟା ଟିକେ ଅସୁବିଧା ହେଇପାରେ। ସୂର୍ଯ୍ୟାସ୍ତ ହେଇ ଆସିଲାଣି। ଇଏ ହେଉଛି ଆମ ବୁଝିଲେଣି ନା କ'ଣ ନା କ'ଣ ସଞ୍ଜୁ ଛାଡ଼, ସିଏ ତ ପଳେଇଲାଣି। ଗାଡ଼ିର କୌଣସି ଟ୍ରବୁଲ ଦୋଷରୁ ଗାଡ଼ିର ରସ ଗୁଡ଼ାକ ସବୁ ବୋହି ପଡ଼ୁଛି, ମାନେ ବୁଲଟା ଯେଉଁଟା ତାର ମେନ୍ ଜିନିଷ। ଏପଟ ଗେଟ୍ କାମ ଏତିକି ବାଟ ପଳେଇଲାଣି, 1 2 3 4 4 ଥାକ 5 ଥାକ ପଳେଇଲାଣି। ଆଉ ଅଳ୍ପ ବାଟ ଯିବାର ଅଛି ଗେଟ୍ କାମ। ବେଶୀ ବଡ଼ ଗେଟ୍ ନୁହେଁ, ତଥାପି ବହୁତ ବଡ଼ ଗେଟ୍। ବେଶୀ ବଡ଼ ଗେଟ୍ ନୁହେଁ, ତଥାପି ବହୁତ ବଡ଼ ଗେଟ୍। ଚାଲନ୍ତୁ, ଇଏ ରହିଲା ଗେଟ୍। ୟା ପରେ ଆଗକୁ ଯିବା, କ'ଣ କେମିତି ହଉ ଦେଖିବା। ଇଏ ବାନ୍ଧିକି ତାପରେ ସାଇଡ଼୍ ରୋଡ଼ ବନ୍ଧା ହେବ। ଇଏ ହାଇ ଯେଉଁ ବାଉଁଶ ଦୁଶୁଛି, ହାଇ ସେଇ ବାଉଁଶ ପାଇଁ ଆମର ବନ୍ଧା ହେବ ଗେଟ୍ ଗୋଟେ, ବୁଝିଲ? ହାଇ ସେଇ ବାଉଁଶ, ବାଉଁଶ ମୁଁ କହୁଛି ବାଉଁଶ। ଆଉ ତାପରେ ଜୋରଦାର ପୁରା କାମ ଚାଲିଛି ଦେଖନ୍ତୁ। ଏ ମିଟିଂ ଆରମ୍ଭ ହେଇଗଲାଣି ଏଠି। ଏବେ ବହୁତ ଖାଲି ମିଟିଂ ହେବ, ଭେଳା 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 ଖାଲି ଛୁଆ ବୁଲିବେ। ମୁଁ ସେପଟ କମିଟି କଥା, ମାନେ ଆହୁରି 6ଟା କମିଟି ଅଛି, ସମସ୍ତଙ୍କର କିଛି କିଛି ଝଲକ ଆଣିବି, ମୁଁ ଆପଣଙ୍କ ପାଖକୁ ଦେଖେଇବି। ବାପରେ, ଏଠି ସବୁ ବସେଇ କ'ଣ ସବୁ ଦୁନିଆ ଆଲୋଚନା ଚାଲିଛି। ନା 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 ନା, ଏଠି ଚାଲିଛି ଫ୍ରି ଫାୟାର, ଫ୍ରି ଫାୟାର ନହେଲେ ପବଜି। ମାର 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 ମାର, ଗଲା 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 ଗଲା, ହଁ ମାର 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 ମାର। ଇଏ ଖେଳୁନାହିଁ, ଇଏ ଅନେଇଛି ମୋ ମୁହଁକୁ ଦେଖେଇବି। ହଁ ଠିକ୍ ଅଛି, କିନ୍ତୁ ଇଏ ଦୂତ ଫ୍ରି ଫାୟାର ପୋକ ମାନେ ଦୂତ। କିନ୍ତୁ ବର୍ତ୍ତମାନ ଇଏ ତାଙ୍କ ସହିତ ପହଞ୍ଚି ଯାଇଛି ସଞ୍ଜୁ। ଇଏ ଦେଖିଦେବେ ଗୋଟେ ଏ ମହାନ ଖଳନାୟକ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଯିବା ଏଠୁ। ଆମର କାମ ଏତିକି ବାଟ ପଳେଇଲାଣି, ଆପଣ ଦେଖିଲେ। ତାପରେ ଆଗକୁ ଯିବା। ପୋଖରୀ ଚାରିପଟେ କ'ଣ ଡେକୋରେସନ୍ ହେବ ସେଇଟା ବର୍ତ୍ତମାନ ଚାପି ଚୁପି ରହିଛି, କ'ଣ ହେଇପାରିବ କ'ଣ ନାହିଁ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଯିବା ଠାକୁର ପାଖକୁ, କେତେ ବାଟ କ'ଣ ଗଲା। ବାସ୍ ଠିକ୍ ଅଛି, ମିସ୍ତ୍ରୀ ଭାଇ ତାଙ୍କର କୁଟାକୁଟି ଆରମ୍ଭ କରିଦେଇ ସାରିଲାଣି ଜୋରଦାର। ବର୍ତ୍ତମାନ ଏକମଟିଆ ମୁଁ ଯେଉଁ କହୁଥିଲି ହେଇଯାଇ ସାରିଛି, ଦେଖନ୍ତୁ ଫାଟିକି ସବୁ ଆଁ କଲାଣି ଧାନ ବିଲ ଭଳିଆ। ଏକ ମାଟିଆ ପୁରା କମ୍ପ୍ଲିଟ୍ ଶୁଖିକି ହରି କାଠ ହେଇଗଲା। ଏବେ ଦି ମାଟିଆ ହେବ। ସେ ଭାଇକି କୁହାହେଇଥିଲା, ତାଙ୍କର 2 ଜଣ ମାନେ ସୁଦକ୍ଷ ଷ୍ଟାଫ୍ ନେଇକି ଆସିଛନ୍ତି, ଯେଉଁମାନେ ବାଲି ମାଟି ଚକୁଡ଼ୁଛନ୍ତି। ଆଉ ଚକୁଡ଼ି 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 ହଉ ବର୍ତ୍ତମାନ ଦି ମାଟିଆ କାମ ଆରମ୍ଭ। ଚାଲନ୍ତୁ, ଆଜି ଦି ମାଟିଆ ସରିବ କି ନାହିଁ। ଆରଥର ଭାଇ ଦି ମାଟିଆର 4 ଦିନ ନେଇଥିଲେ, ଏଥର କେତେ ଦିନ ଯାଉ ଦେଖନ୍ତୁ। ପୁଣି ଏ 2 ଜଣଙ୍କୁ ଦେଖିବାକୁ ମିଳିଲା। ଟୋଟାଲ୍ ଭିଡ଼ିଓରେ ହିଁ ଏଇ 2 ଜଣ, ଆଉ କେହି ନାହାନ୍ତି। ଯେଉଁଠି ଦେଖିବେ ଏଇ 2 ଜଣ। ଆଉ ସେ 2 ଜଣ ବି ଠିଆ ହେଇଛନ୍ତି। ସେଠି କିଏ ଅଛି କିଏ ଆମେ ଏଠି ଭାରି ଜୋରରେ ଚାଲିଛି କାମ। ରହିଲା ଭିଡ଼ିଓରେ, ଦେଖା ହେବ ନେକ୍ସଟ ଭିଡ଼ିଓ। ସମସ୍ତଙ୍କ ପୂଜାକୁ ନେଇକି ପୁଣି ଥରେ ଆସିବି ଆପଣଙ୍କ ପାଖକୁ। ଜୟ ହିନ୍ଦ।